ଗିଅରଲାଉଗ୍ ଏବଂ ଗ୍ରେଥାରୀ। ଅନେକ ସମୟ ପୂର୍ବେ ଏକ ସୁଖୀ ରାଜ୍ୟରେ ଜଣେ ରାଜା ତାଙ୍କ ରାଣୀ ଓ ଯୁବା ରାଜକୁମାର ସହ ରହୁଥିଲେ। ହେଲେ ସେସବୁ ବଦଳିଗଲା ଯେବେ ଦିନେ ଅନ୍ଧାର ରାତିରେ ଏକ ଡ୍ରାଗନ ହଠାତ୍ ମହଲ ଉପରେ ଆକ୍ରମଣ କଲା ଆଉ ଯୁବା ରାଜକୁମାରଙ୍କୁ ଅପହରଣ କଲା। ତା ନର୍କରେ ପହଞ୍ଚିବା ପାଇଁ ସେ ଶୀଘ୍ର ଶୀଘ୍ର ଉଡ଼ିଲା। ହେଲେ ବାଟରେ ପର୍ବତ ରାଜ୍ୟର ସେନାପତି ତା ଉପରେ ଆକ୍ରମଣ କରିଦେଲେ। ଡ୍ରାଗନ ତାର ଜୀବନ ବଞ୍ଚେଇ ପଳେଇଲା ଆଉ ପଛରେ ଯୁବା ରାଜକୁମାରଙ୍କୁ ଛାଡ଼ିଦେଲା। ପିଲାକୁ ପର୍ବତ ରାଜାଙ୍କ ସମ୍ମୁଖକୁ ଅଣାଗଲା।
କିଏ ତୁମେ ପୁଅ, ଆଉ ତୁମେ କେଉଁଠାରୁ ଆସିଛ? ବହୁତ ଦୂରରୁ। ମୋ ନାଁ ଗ୍ରେଥାରୀ, ଆଉ ମୋ ବାପା ହେଉଛନ୍ତି ଗୋଲାଣ୍ଡର ରାଜା। ଆଃ, ପ୍ରକୃତରେ ସେ ରାଜ୍ୟଟା ତ ବହୁତ ଦୂରରେ। ଆମେ ତାଙ୍କୁ ଗୋଟେ ଖବର ପଠେଇବା ଯେ ତୁମେ ଏଠି ନିରାପଦରେ ଅଛ। ସେ ପର୍ଯ୍ୟନ୍ତ ତୁମେ ଏଠି ଆମ ସହ ରୁହ। ଆପଣଙ୍କୁ ଧନ୍ୟବାଦ ମହାମହିମ।
ପର୍ବତର ରାଜା ଗୋଲାନର ରାଜାଙ୍କ ପାଖକୁ ଅନେକ ଖବର ପଠାଇଲେ। ହେଲେ ପ୍ରତିଥର ଡ୍ରାଗନ ତା କୁହୁକ ଦ୍ୱାରା ସେସବୁକୁ ଅଟକାଇଦେଲା। ଯେବେ 10ଟି ବାର୍ତ୍ତା ପରେ ବି ଗୋଲାନ ରାଜାଙ୍କଠାରୁ କୌଣସି ଉତ୍ତର ଆସିଲାନି, ପର୍ବତର ରାଜା ରାଜକୁମାରଙ୍କୁ ନିଜ ପୁଅ ଭାବେ ଗ୍ରହଣ କରିବାର ନିଷ୍ପତ୍ତି ନେଲେ।
ତାହା ଏକ ଅତି ଅଦ୍ଭୁତ କଳ୍ପନା ଆଜ୍ଞା।
ରାଜକୁମାର ଜଣେ ଭଲ ପିଲା। ସେ ଆମ ରାଜ୍ୟର ଜଣେ ଭଲ ଭାବି ରାଜା ହେବେ।
ସେନାପତିଙ୍କର ଗିଅରଲାଉଗ୍ ନାମ୍ନୀ ଏକ ଝିଅ ଥିଲା। ସେ ଏକ ସୁନ୍ଦରୀ ଓ ଜ୍ଞାନୀ ଝିଅ ଥିଲା, ଯିଏ କୁହୁକ ବି ଜାଣିଥିଲା। ସେ ଆଉ ରାଜକୁମାର ଗ୍ରେଥାରୀ ଭଲ ସାଙ୍ଗ ହୋଇଗଲେ ଆଉ ସମୟ ବିତିବା ସଙ୍ଗେ ସଙ୍ଗେ ପରସ୍ପରକୁ ଗଭୀର ପ୍ରେମ କଲେ।
ଗିଅରଲାଉଗ୍, ଆମର ନିର୍ବନ୍ଧ କରିବାକୁ ଆମ ମାତା ପିତାଙ୍କୁ କହିବା ଉଚିତ ହେବନି କି?
ପୁଣି ଥରେ ଭାବ ଗ୍ରେଥାରୀ, ତୁମେ ଜଣେ ରାଜକୁମାର ଆଉ ତୁମେ ଜଣେ ରାଜକୁମାରୀଙ୍କୁ ବାହା ହେବା ଉଚିତ।
ତୁମେ ଜାଣ, ମୁଁ ଓ ମୋ ବାପା ସେ କଥାରେ ବିଶ୍ୱାସ କରୁନା। ତୁମେ ମୋ ହୃଦୟର ଏକମାତ୍ର ରାଣୀ, ଆଉ ମୁଁ ତୁମ ଛଡ଼ା ଅନ୍ୟ କାହାକୁ ବାହା ହେବି ନାହିଁ।
ପର୍ବତର ରାଜା ଏବଂ ତାଙ୍କ ସେନାପତି ଏହି ମିଳନରେ ଅତି ଖୁସି ଥିଲେ ଆଉ ଗ୍ରେଥାରୀ ଓ ଗିଅରଲାଉଙ୍କର ନିର୍ବନ୍ଧର ପ୍ରସ୍ତୁତି କଲେ। ହେଲେ ଜୀବନର ଅନ୍ୟ ଯୋଜନା ଥିଲା। ଡ୍ରାଗନ ଏହି ରାଜ୍ୟ ଉପରେ କୁହୁକ କରି ଗିଅରଲାଉଗ୍ ଆଉ ଗ୍ରେଥାରୀଙ୍କୁ ଅପହରଣ କଲା।
ଶେଷରେ ତୁ ମୋ କବଳରେ ରାଜକୁମାର ଗ୍ରେଥାରୀ।
ତୁ ମୋ ଠାରୁ କଣ ଚାହୁଁଛୁ?
ମୁଁ ସେଇ ରାଜା ପୁଅକୁ ଦରକାର କରୁଥିଲି ଯିଏ ଡ୍ରାଗନ ମାସର ପୂର୍ଣ୍ଣିମା ଦିନ ଜନ୍ମ ହେଇଥିବ, ଆଉ ତାକୁ ଅଗ୍ନିରେ ବଳି ଦେଇ ମୁଁ ସାରା ଜଗତରେ ଅଜେୟ ହେଇଯିବି। ତୁ ସେହି ରାଜକୁମାର ଥିଲୁ, ଆଉ ଏବେ ମୁଁ ତତେ ନିଆଁରେ ବଳି ଦେବି ଆଉ ଦୁନିଆରେ ସବୁଠୁ ଶକ୍ତିଶାଳୀ ଡ୍ରାଗନ ହେଇଯିବି।
ଆରେ ଫାଲୁଆ ଚଢ଼େଇ, ମତେ ଖାଲି ଥରେ ଛାଡ଼ି ଦେଖ, ଆଉ ମୁଁ ତୋ ଖଣ୍ଡା ସହିତ କଣ କରୁଛି ଦେଖ।
ଓ ସତରେ? ଠିକ ଅଛି। ମୋ ସହ ଲଢ଼।
ଗ୍ରେଥାରୀ, ଯୁଦ୍ଧ ହେଲେ ତୁମେ ବେଶୀ ସମୟ ତିଷ୍ଠି ପାରିବନି, କାରଣ ସେ ତୁମ ସହ କୁହୁକ ବଳରେ ଲଢ଼ିବ। ସେଠି ଟେବୁଲ ଉପରେ ଗୋଟିଏ ଭସ୍ମର ବାକ୍ସ ଅଛି। ଲଢୁଥିବା ବେଳେ ତାକୁ ମୋ ପାଖକୁ ଆଣ, ଆଉ ତାପରେ ମୋ ଦଉଡ଼ିକୁ କାଟିଦିଅ ଓ ପାଖରେ ରୁହ। ବାକି ସବୁକିଛି ମୁଁ କରିଦେବି। ତେଣୁ ଗିଅରଲାଉଗ୍ କହିବା ଅନୁଯାୟୀ ଗ୍ରେଥାରୀ ତାକୁ ଭସ୍ମ ବାକ୍ସ ଆଣିଦେଲା ଆଉ ତା ପାଖରେ ରହିଲା। ଡ୍ରାଗନ ତା ବାଡ଼ି ବ୍ୟବହାର କଲା ଆଉ କୁହୁକ ଦ୍ୱାରା ଗ୍ରେଥାରୀ ଉପରେ ଆକ୍ରମଣ କରୁଥିବା ବେଳେ ଗିଅରଲାଉଗ୍ ନିଜ ଉପରେ ଓ ଗ୍ରେଥାରୀ ଉପରେ ଭସ୍ମ ଛିଞ୍ଚିଦେଲା। ଡ୍ରାଗନର ବନ୍ଦିଶାଳା ଉଭେଇଗଲା ଆଉ ପରିବର୍ତ୍ତେ ସେମାନେ ନିଜକୁ ଏକ ସମୁଦ୍ରରେ ପାଇଲେ। ଉଭୟ ଗ୍ରେଥାରୀ ଓ ଗିଅରଲାଉଗ୍ ତିମି ମାଛ ପାଲଟି ଯାଇଥିଲେ। ତିମି ମାଛ ଡ୍ରାଗନ ଉପରେ ଶକ୍ତ ପ୍ରହାର କଲା। ମାଡ଼ ଖାଇ ଡ୍ରାଗନ ଆଉ ହଲି ପାରିଲାନି ଆଉ ଯୁଦ୍ଧ ସରିଗଲା।
ଗ୍ରେଥାରୀ ଆଉ ଗିଅରଲାଉଗ୍ ପହଁରି ପହଁରି ବାହାରିଗଲେ, କ୍ଳାନ୍ତ ଓ ଶାନ୍ତ, ଆଉ ନିଜ ରୂପ ଫେରି ପାଇଲେ।
ଏସବୁ କିପରି ସମ୍ଭବ ହେଲା?
ଡ୍ରାଗନମାନେ ପାଣିକୁ ଭଲ ପାଆନ୍ତିନି। ତାକୁ ହରାଇବାର ଏକମାତ୍ର ଉପାୟ ଥିଲା ତାକୁ ପାଣିକୁ ଟାଣି ଆଣିବା।
ହେଲେ ଏଠୁ ଆମେ କୁଆଡ଼େ ଯିବା? ଆମ ରାଜ୍ୟ କୋଉଠି?
ଆମ ରାଜ୍ୟ ଦୁନିଆର ଅନ୍ୟ ପାଖରେ। ଏଠାରୁ ଆମେ କେବଳ ସେହି ସ୍ଥାନକୁ ଯାଇପାରିବା ଯାହା ହେଉଛି ଗୋଲାନ, ତୁମ ବାପାଙ୍କ ରାଜ୍ୟ।
ସତରେ? ସେଇଟା ଏଠୁ କେତେ ବାଟ?
ମୁଁ ମୁହୂର୍ତ୍ତକରେ ତୁମକୁ ସେଠି ପହଞ୍ଚାଇଦେବି। ହେଲେ ତୁମକୁ ମତେ ଏକ ପ୍ରତିଶ୍ରୁତି ଦେବାକୁ ହେବ।
ତୁମେ ଯେମିତି କହିବ ଗିଅରଲାଉଗ୍।
ଯାହା ହେଇଯାଉ ପଛେ, ତୁମେ ପାଣି ପିଇବା ବନ୍ଦ କରିବ। ଯଦି ତାହା କର, ଆମ ଉପରେ ବଡ଼ ଦୁର୍ଭାଗ୍ୟ ଆସିବ। ଏଇଟାକୁ ନିଜ ପାଖରେ ରଖ, କାରଣ ଏହି ଭସ୍ମରେ ମନ୍ଦର ଏକ ଅଂଶ ଅଛି। ଏହାକୁ କଦାପି ବି ହଜାଇବ ନାହିଁ। ଯଦି ହଜେଇବ, ତୁମେ ମତେ ଭୁଲିଯିବ, ଯେ ପର୍ଯ୍ୟନ୍ତ ତୁମ ଭାବି ସ୍ତ୍ରୀ ଏହାକୁ ଫିଙ୍ଗି ନ ଦେଇଛି।
ମୁଁ ବୁଝିପାରୁନି। ଯାହା ବି ହେଉନା କାହିଁକି, ମୁଁ ପାଣି ପିଇବା ବନ୍ଦ କରିବା ଉଚିତ। ଯଦି ମୁଁ ବନ୍ଦ ନ କରେ, ଆମ ଉପରକୁ ବଡ଼ ଦୁର୍ଭାଗ୍ୟ ଆସିବ। ମୁଁ ଏହାକୁ କଦାପି ହଜେଇବା କଥା ନୁହେଁ। ଯଦି କେବେ ହଜାଏ, ତେବେ ମୋ ଭାବି ସ୍ତ୍ରୀ ଏହାକୁ ଫୋପାଡ଼ି ନଦେବା ପର୍ଯ୍ୟନ୍ତ ମୁଁ ତୁମକୁ ଭୁଲିଯିବି। କେଉଁ କନ୍ୟା ଗିଅରଲାଉଗ୍, ଆଉ କିପରି ମୁଁ ତୁମକୁ ଭୁଲି ପାରିବି? ମୁଁ ତୁମକୁ ଆଉ କେବଳ ତୁମକୁ ହିଁ ବାହା ହେବି।
ଏସବୁ କୁହୁକର ଅଦ୍ଭୁତ ଉପାୟ ଗ୍ରେଥାରୀ। ମୁଁ ଯେମିତି କହୁଛି ସେମିତି କର, ଦୟାକରି।
ନିଶ୍ଚୟ, ମୁଁ ଠିକ୍ ତୁମ ଇଚ୍ଛା ଅନୁଯାୟୀ ହିଁ କରିବି। ମୁଁ ଶୀଘ୍ର ଫେରିବି।
ମୁଁ ତୁମ ପାଇଁ ଏଇଠି ଅପେକ୍ଷା କରିବି। ତେଣୁ ଗିଅରଲାଉଗ୍ ଗ୍ରେଥାରୀ ଉପରେ କିଛି ଭସ୍ମ ବୋଳିଦେଲା, ଆଉ ସଙ୍ଗେ ସଙ୍ଗେ ସେ ନିଜକୁ ଗୋଲାନ ରାଜାଙ୍କ ମହଲର ଦ୍ୱାର ସମ୍ମୁଖରେ ପାଇଲା।
ମହଲ ତ ଏଇଠି ପାଖରେ ଅଛି। ମୁଁ ସେଠି ମୁହୂର୍ତ୍ତକରେ ହିଁ ପହଞ୍ଚିଯିବି।
ବାସ୍ତବରେ ମହଲ ଦ୍ୱାର ଅତି ପାଖରେ ଥିବା ପରି ଲାଗୁଥିଲା। ହେଲେ ଗ୍ରେଥାରୀ ଯେତେ ଚାଲିଲେ ବି ଦ୍ୱାର ପାଖରେ ପହଞ୍ଚି ପାରୁନଥିଲା। ଲାଗିଲା ସେ ଘଣ୍ଟା ଘଣ୍ଟା ଧରି ଚାଲୁଥିଲା, ଯେପରି ଅନେକ ମାଇଲ ବାଟ ଚାଲିଥିଲା, ହେଲେ ସେ ଦ୍ୱାର ପାଖରେ ପହଞ୍ଚି ପାରୁନଥିଲା। ସୂର୍ଯ୍ୟ ଉତ୍ତପ୍ତ ଥିଲେ। ରାଜକୁମାର ଗ୍ରେଥାରୀ ଅତି କ୍ଳାନ୍ତ ଓ ତୃଷାର୍ତ୍ତ ହେଉଥିଲେ। ତାଙ୍କୁ ଏତେ ଶୋଷ ଲାଗିଲା ଯେ ସେ ଗିଅରଲାଉଗକୁ ଦେଇଥିବା ତାଙ୍କ ପ୍ରତିଶ୍ରୁତି ବିଷୟରେ ଭୁଲିଗଲେ, ଆଉ ଝରର ଶବ୍ଦ ଶୁଣିବା ମାତ୍ରକେ ସେ ତା ପାଖକୁ ଧାଇଁଗଲେ।
ଆଃ, ସେଇ ପାଣି ବିନା ମୁଁ ମରି ଯାଇଥାନ୍ତି।
ତୁମେ ମୋ ପୁଅ କି?
ବାପା, ହଁ, ମୁଁ ଆପଣଙ୍କ ପୁଅ।
ଓ ମୋ ସୁନା ପିଲା, ଆମେ ତତେ କେତେ ଝୁରୁଥିଲୁ।
ମୁଁ ବି ତୁମକୁ ଝୁରୁଥିଲି ମା।
ତୁମେ ଫେରି ଆସିଛ। ମହଲ ଭିତରକୁ ଆସ ଆଉ ଆନନ୍ଦ ଉତ୍ସବର ଆୟୋଜନ କରାଯାଉ, କାରଣ ଆମ ପୁଅ ଗୋଲାନର ରାଜକୁମାର ଫେରିଛନ୍ତି।
ରାଜ୍ୟରେ ଅତି ଆନନ୍ଦ ଉଲ୍ଲାସ ହେଲା। ଯେହେତୁ ଗ୍ରେଥାରୀ ଗିଅରଲାଉଗ୍ ମନା କରିଥିବା କାମକୁ କରିଥିଲା, ପାଣି ପିଇବା ଆଉ ତା ପଦକକୁ ହଜାଇ ଦେବା ପରେ ଗ୍ରେଥାରୀ ଗିଅରଲାଉଗର ସମସ୍ତ ସ୍ମୃତିକୁ ହରାଇଦେଲା, ଏପରିକି ପର୍ବତର ସ୍ମୃତିକୁ ବି। ଗିଅରଲାଉଗ୍ ଅନେକ ଦିନ ଧରି ତା ଫେରିବାକୁ ଚାହିଁ ବସିଲା। ହେଲେ ଯେବେ ସେ ଫେରିଲା ନାହିଁ, ସେ ଜାଣିଲା କ'ଣ ଘଟିଥିଲା। ମୋ ପ୍ରିୟ ରାଜକୁମାର ମୋତେ ଭୁଲି ଯାଇଛନ୍ତି। ଓଃ ପବନର ମା, ଏବେ ମୁଁ କ'ଣ କରିବି?
ଜୀବନ ଅଦ୍ଭୁତ, ଆଉ ଏହାର ବାଙ୍କ ଅଛି, କିଛି ଭଲ, କିଛି ମନ୍ଦ। ହେଲେ ହତାଶ ହୁଅ ନାହିଁ, ଏଥିରେ ସର୍ବଦା ଭଲ ବାଙ୍କ ଆସେ।
ପ୍ରକୃତିର ସ୍ୱର ଶୁଣି ଗିଅରଲାଉଗ୍ ନିଜ ଉପରେ କିଛି ଭସ୍ମ ଲେପିଲା ଆଉ ସେହି ଝର ପାଖରେ ପହଞ୍ଚିଲା ଯେଉଁଠି ରାଜକୁମାର ଗ୍ରେଥାରୀ ପାଣି ପିଇଥିଲେ। ସେ ସେଠି ତା ପଦକକୁ ପାଇଲା ଓ ତାକୁ ନେଲା। ତାପରେ ସେ ରାଜ୍ୟକୁ ଗଲା। ସେଠି ସେ କାମ ଖୋଜିଲା। ମୁଁ ଏଠାକୁ କାମ ଖୋଜିବାକୁ ଆସିଛି।
ତୁମକୁ କେଉଁଥିରେ ସହାୟତା ଦରକାର କି? ହଁ, ଦରକାର। ତୁମେ ଅତି ବୁଦ୍ଧିମତୀ ଯୁବତୀ ପରି ଲାଗୁଛ। ଆମ ଖଳା ଓ ଘୋଡ଼ାଶାଳର ଯତ୍ନ ନେବା ପାଇଁ ଆମକୁ ତୁମ ପରି ଜଣେ ସ୍ତ୍ରୀ ଦରକାର। ତୁମକୁ ପସନ୍ଦ ଥିଲେ ତୁମେ ତାହା କରିପାର। ଓ ହଁ, ଖାଲି ମୋତେ ଦେଖାନ୍ତୁ କଣ କଣ କରିବି, ଆଉ ମୁଁ ତାକୁ ଆପଣ ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ କରିବି, କଥା ଦେଉଛି। ତେବେ ଠିକ୍ ଅଛି, ମୋ ସହିତ ଆସ। ବନ ଅଧିକାରୀଙ୍କ ଝିଅ ଗିଅରଲାଉକୁ ତା କାମ ବିଷୟରେ ବୁଝାଇଦେଲା, ଆଉ ଶୀଘ୍ର ଗିଅରଲାଉଗ୍ ତା କାମରେ ଏତେ ନିପୁଣ ହୋଇଗଲା ଯେ ବନ ଅଧିକାରୀଙ୍କ ପରିବାର ଆନନ୍ଦିତ ହେଲା। ଗିଅରଲାଉଗ୍ ଖଳା ଓ ଘୋଡ଼ାଶାଳ ସଫା କରୁଥିଲା, ପଶୁଙ୍କୁ ଚରାଇବା ପାଇଁ ଜଙ୍ଗଲକୁ ନେଉଥିଲା, ସେମାନଙ୍କ ଘୋଡ଼ାମାନଙ୍କ ଫିତା ଓ ଜିନ୍କୁ ମରାମତି କରି ରଖୁଥିଲା। ଆଜି ନିଜେ ଜିନ୍ ତିଆରି କରିବାକୁ ସକ୍ଷମ ହେଲା। ଭଲ ଭଲ ସଇସମାନେ ତାଠୁ ଜିନ୍ ତିଆରି କରିବାକୁ ଆସୁଥିଲେ, ଆଉ ସେ ସେହି ଦେଶରେ ବିଖ୍ୟାତ ହୋଇଗଲା। ଦିନେ ରାଜକୁମାର ଗ୍ରେଥାରୀ ଜଙ୍ଗଲରେ ଘୋଡ଼ାରେ ବସି ଯାଉଥିବା ବେଳେ ଗିଅରଲାଉଗ୍ ପଶୁ ଚରାଉଥିଲା।
ଆଃ, ଘୋଡ଼ାର ଜିନ୍ ଢିଲା ହେଇଗଲାଣି।
ଆପଣଙ୍କୁ ସାହାଯ୍ୟ କରିପାରେ ରାଜକୁମାର?
ଲାଗୁଛି ମୋ ଘୋଡ଼ାର ଜିନ୍ଟା ଭାଙ୍ଗି ଯାଇଛି।
ମୁଁ ଯେଉଁଠି କାମ କରେ, ଯଦି ଆପଣ ସେଠିକି ଆସିବେ, ମୁଁ ଆପଣଙ୍କୁ ଏକ ନୂଆ ଜିନ୍ ଦେଇପାରିବି।
ସତରେ? ତୁମେ ଆମ ରାଜ୍ୟର ବିଖ୍ୟାତ ଜିନ୍ ତିଆରି କରିବା ବାଲି କି?
ମୁଁ ବିଖ୍ୟାତ କି ନା ସେ କଥା ମୁଁ ଜାଣେ ନା ରାଜକୁମାର, ହେଲେ ମୁଁ ଜାଣେ କିପରି ଜିନ୍ ତିଆରି କରିବାକୁ ହବ। ଗ୍ରେଥାରୀ ଗିଅରଲାଉକୁ ଭୁଲି ଯାଇଥିଲା, ଆଉ ସେ ତା ସହ ବନ ଅଧିକାରୀଙ୍କ ଘରକୁ ଗଲା, ଯେଉଁଠି ସେ ଅତି କମ୍ ସମୟରେ ଏକ ଜିନ୍ ତିଆରି କରିଦେଲା। ଏଇ ନିଅନ୍ତୁ ଆପଣଙ୍କ ଜିନ୍।
ଧନ୍ୟବାଦ, ଏଇଟା ଖାପ ଖାଉଛି। ଏଥିପାଇଁ ମୁଁ ତୁମକୁ କେତେ ପାରିଶ୍ରମିକ ଦେବି?
ଠିକ୍ ଅଛି, ଯଦି ଆପଣ ଦେବେ ତେବେ ମୋତେ ପ୍ରତିଶ୍ରୁତି ଦିଅନ୍ତୁ ଯେ ଯେବେ ଆପଣଙ୍କର ନିର୍ବନ୍ଧ ହେବ ସେଥିରେ ଭାଗ ନେବା ପାଇଁ ଆପଣ ମୋତେ ଡାକିବେ ଆଉ ଭୋଜିରେ ଆପଣଙ୍କ ପାଖରେ ବସିବାକୁ ସ୍ଥାନ ଦେବେ।
ହେଲେ ସେଇଟା ଗୋଟାଏ ଅତି ଅଦ୍ଭୁତ ଅନୁରୋଧ। ହେଲେ ମୁଁ ପ୍ରତିଶ୍ରୁତି ଦେଉଛି ତୁମର ଇଚ୍ଛା ପୂରଣ ହେବ।
ଜଣେ ରାଜକୁମାର କେବଳ ଜଣେ ରାଜକୁମାରୀଙ୍କୁ ବାହା ହେବା କଥା?
କାରଣ ତାହା ହିଁ ହେଉଛି ପ୍ରଥା। ବାସ୍ତବରେ କାଲି ମୁଁ ଆମ ପଡ଼ୋଶୀ ରାଜ୍ୟକୁ ଯାଉଛି ସେଠାକାର 7 ରାଜକୁମାରୀଙ୍କ ଭିତରୁ ଜଣଙ୍କୁ ପସନ୍ଦ କରିବା ପାଇଁ। ଜିନ୍ ପାଇଁ ଧନ୍ୟବାଦ।
ତେଣୁ ପରଦିନ ଗ୍ରେଥାରୀ ପଡ଼ୋଶୀ ରାଜ୍ୟକୁ ଗଲା। ପ୍ରଥା ଅନୁସାରେ ସେ ସେମାନଙ୍କ ମଧ୍ୟରୁ ସବୁଠାରୁ ସୁନ୍ଦରୀକୁ କନ୍ୟା ଭାବରେ ବାଛିଲା। ବାହାଘର ଗୋଲାଣ୍ଡରେ ହେବାର ଥିଲା। ଯେଉଁ ସୁନ୍ଦରୀ ରାଜକୁମାରୀଙ୍କୁ ଗ୍ରେଥାରୀ ବାଛିଥିଲା, ସେ ଅତି ଖରାପ ପ୍ରକୃତିର ଥିଲେ। ଆଉ ଶୀଘ୍ର ଗ୍ରେଥାରୀ ହୃଦୟଙ୍ଗମ କଲା ଯେ ସେ ରାଜକୁମାରୀଙ୍କୁ ଆଦୌ ପସନ୍ଦ କରୁନଥିଲା।
ତୁମେ ଆଶା କରୁଛ ମୁଁ ଏଇ ନୌକାରେ ଯାତ୍ରା କରେ? ଏତେ କୁତ୍ସିତ ନୌକାରେ?
ଏହା ଏକ ନୌକା ନୁହେଁ, ଏହା ଏକ ଜାହାଜ। ଆଉ ତୁମେ ଏଇଟା କେତେ ସୁନ୍ଦର ହେବାର ଚାହଁ।
ମୁଁ ଯଦି ଜାଣିଥାନ୍ତି ତୁମ ପସନ୍ଦ ଏତେ ଖରାପ, ତେବେ ତୁମକୁ ବାହା ହେବା ପାଇଁ କଦାପି ରାଜି ହେଇନଥାନ୍ତି।
ଚାଲ ତାହେଲେ ଏଠୁ ଯିବା।
ରାଜକୁମାର ଓ ରାଜକୁମାରୀ ଗୋଲାଣ୍ଡରେ ପହଞ୍ଚିଲେ। ହେଲେ ରାଜକୁମାରୀଙ୍କ ମିଜାଜ ଭଲ ହେଲା ନାହିଁ।
ତୁମ ମହଲଟା ଏତେ ସାନ।
ଏଥିରେ ହଜାରେ କୋଠରୀ ଅଛି। ଆଉ କେତେ ଅଧିକ ତୁମେ ଚାହଁ?
ଏହା କୁତ୍ସିତ ଏବଂ ସାନ।
ଶୀଘ୍ର ନିର୍ବନ୍ଧର ଦିନ ଆସି ପହଞ୍ଚିଲା। ଗ୍ରେଥାରୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଗିଅରଲାଉକୁ ନିମନ୍ତ୍ରଣ ଦେଲେ ଆଉ ଭୋଜିରେ ତାକୁ ନିଜ ପାଖରେ ବସାଇଲେ। ରାଜକୁମାରୀଙ୍କୁ ଏହା ଭଲ ଲାଗିଲା ନାହିଁ।
ଆମ ଟେବୁଲରେ ବସିଥିବା ଏଇ ସ୍ତ୍ରୀ ଲୋକଟି କିଏ?
ସେ ହେଉଛନ୍ତି ଗୋଲାଣ୍ଡର ବିଖ୍ୟାତ ଜିନ୍ କାରିଗର।
କଣ? ତୁମେ ଏଇ ଜିନ୍ କାରିଗରକୁ ଆଣି ଆମ ଟେବୁଲରେ ବସେଇଛ?
ଭଦ୍ର ବ୍ୟବହାର କର।
ସାହସ କେମିତି କରୁଛ?
ଲାଗୁଛି ମୋ ଯୋଗୁଁ ଏଠି ଅସୁବିଧା ହେଉଛି, ତେଣୁ ମୁଁ ଏଠୁ ଚାଲି ଯାଉଛି।
ନା, ମୁଁ ତୁମକୁ ପ୍ରତିଶ୍ରୁତି ଦେଇଥିଲି।
ଖାଲି ମୋ ଠାରୁ ଏ ଉପହାରଟି ନିଅନ୍ତୁ, ଏହାକୁ ନିଜ ଗଳାରେ ଲଟକାନ୍ତୁ, ଆଉ ମୁଁ ଭାବିବି ଆପଣ ପ୍ରତିଶ୍ରୁତି ପୂରଣ କଲେ।
ନିଶ୍ଚୟ। ତୁମେ କଦାପି ଏହି ପଦକକୁ ହଜାଇବା ଉଚିତ ନୁହେଁ। ଯଦି ହଜାଅ ତେବେ ତୁମେ ମୋତେ ଭୁଲିଯିବ, ଯେପର୍ଯ୍ୟନ୍ତ ତୁମ ଭାବି ସ୍ତ୍ରୀ ଏହାକୁ ଫୋପାଡ଼ି ନ ଦେଇଛନ୍ତି।
ତୁମେ ଏଭଳି ଏକ କୁତ୍ସିତ ପଦକ ପିନ୍ଧୁଛ?
ଗିଅରଲାଉଗ୍, ଏହା ତୁମେ?
ଶେଷରେ ତୁମର ମନେ ପଡ଼ିଲା।
ହଁ, ମୁଁ ଅତି ଦୁଃଖିତ। ମୁଁ ତୁମ ଦିଶା ନିର୍ଦ୍ଦେଶ ମାନିନଥିଲି। କଣ କଲି ମୁଁ?
ଏଠି କଣ ସବୁ ଚାଲିଛି? ପ୍ରଥମେ ତୁମେ ଏଇ କୁତ୍ସିତା ନାରୀକୁ ଆମ ନିର୍ବନ୍ଧକୁ ଆମନ୍ତ୍ରିତ କଲ, ତାକୁ ଆଣି ତୁମ ପାଖରେ ଆମ ଟେବୁଲରେ ବସେଇଲ, ଆଉ ଏବେ ତା କୁତ୍ସିତ ପଦକଟାକୁ ପିନ୍ଧୁଛ। କେତେ ବଡ଼ ଅପମାନ! ଯାହା ହେଉ ଝିଅ, ଯଦି ତୁ ଏଇ କୁତ୍ସିତ ରାଜ୍ୟରେ, ଏଇ କୁତ୍ସିତ ମହଲରେ ନିଜକୁ ଏତେ ଅପମାନିତ ଅନୁଭବ କରୁଛୁ, ତେବେ ତୁ ଏଇ ନିର୍ବନ୍ଧକୁ କରିବୁ ନା ନାହିଁ ପୁଣି ବିଚାର କରିପାରୁ। ଆଉ ନିଶ୍ଚୟ ମୁଁ ଏଇ କ୍ଷଣି ମୋ ବାପାଙ୍କ ନିକଟକୁ ଫେରିବାକୁ ଚାହେଁ, ଆଉ ଏଇ ନିର୍ବନ୍ଧକୁ ଏଇଠି ଭାଙ୍ଗୁଛି।
ଏବେ ମୁଁ ନିଶ୍ଚିତ ମୋ ପୁଅର ହୃଦୟ ଭାଙ୍ଗିଯିବ। ତଥାପି ବି ମୁଁ ଆମ କୁତ୍ସିତ ନୌକାରେ ତୁମକୁ ତୁମ ମା ବାପାଙ୍କ ରାଜ୍ୟକୁ ପଠେଇଦେବି ଏହି କ୍ଷଣି।
ଆଉ ଈଶ୍ୱରଙ୍କୁ ଧନ୍ୟବାଦ, ଏଠି କେହି ବି ତାଙ୍କୁ ହରାଇବେ ନାହିଁ। ଏହି ସୁନ୍ଦରୀ ଝିଅଟି କିଏ?
ସେ ହେଉଛି ମୋ ପ୍ରେମିକା ମା। ଏ ସେଇ ଝିଅ ଯିଏ ମୋତେ ତୁମ ପାଖକୁ ଜୀବନ୍ତ ଫେରାଇ ଆଣିଛି।
ଆଉ ରାଜକୁମାର ପର୍ବତରେ ତାଙ୍କ ଜୀବନ ବିଷୟରେ ନିଜ ମା ବାପାଙ୍କୁ ବିସ୍ତାରରେ କହିଲେ। ହେଲେ ମହାମହିମ, ମୁଁ କୌଣସି ରାଜକୁମାରୀ ନୁହେଁ।
କିଏ କହୁଛି ଯେ ଜଣେ ରାଜକୁମାର ଖାଲି ଜଣେ ରାଜକୁମାରୀଙ୍କୁ ବାହା ହେବେ? ଲୋକେ କେବଳ ପ୍ରେମ ପାଇଁ ବାହା ହେବା କଥା। ଆଉ ମୁଁ ଦେଖୁଛି ତୁମେ ଦୁହେଁ ପରସ୍ପରକୁ ବହୁତ ପ୍ରେମ କରୁଛ।
ତେଣୁ ଗୋଲାଣ୍ଡର ରାଜା ପର୍ବତର ରାଜା ଓ ତାଙ୍କ ସେନାପତିଙ୍କୁ ଖବର ପଠାଇଲେ। ଆଉ ଗ୍ରେଥାରୀ ଓ ଗିଅରଲାଉଙ୍କ ବାହାଘର ବଡ଼ ଧୁମଧାମରେ ପାଳନ କରାଗଲା। ସେମାନେ ଆଉ କଦାପି ଅଲଗା ହେଲେ ନାହିଁ। ଆଉ ଗ୍ରେଥାରୀ ଓ ଗିଅରଲାଉଗ୍ ଏକାଠି ଖୁସିରେ ରହିଲେ।